କର୍କଟ ରୋଗର ମୁକାବିଲା ପାଇଁ ରାଜ୍ୟ ସରକାର ଉନ୍ନତ ଚିକିତ୍ସା ସେବା ଯୋଗାଇ ଦେବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହି ସୂଚୀରେ ରାଜ୍ୟର ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନ ଅନ୍ୟତମ। କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ଏହି ପ୍ରତିଷ୍ଠାନରେ ଆଧୁନିକ ଯନ୍ତ୍ରପାତି ବା ମେସିନ୍ର ସୁବିଧା ରହିଛି, ଯାହାକୁ ଲିନାକ୍ ମେସିନ୍ ବୋଲି କୁହାଯାଏ। ତେବେ ଏହି ପ୍ରତିଷ୍ଠାନରେ ପୂର୍ବରୁ ଦୁଇଟି ଲିନାକ୍ ମେସିନ୍ ଉପଲବ୍ଧ ରହିଛି। ଦୈନିକ 300ରୁ 350 ଜଣ ରୋଗୀ ଲିନାକ୍ ସେବାର ସୁବିଧା ପାଇପାରୁଥିବା ବେଳେ ଆହୁରି ଅନେକ ରୋଗୀ ଅପେକ୍ଷାରେ ରହିଯାଆନ୍ତି, ଯାହା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଏହି ପ୍ରତିଷ୍ଠାନକୁ ଯୋଗାଇ ଦିଆଯାଇଛି ଆଉ ଦୁଇଟି ଲିନାକ୍ ମେସିନ୍। ଲିନାକ୍ ଚିକିତ୍ସା ପଦ୍ଧତି କର୍କଟ ରୋଗୀଙ୍କ ପାଇଁ ଏକ ବ୍ୟୟବହୁଳ ଓ ଆଧୁନିକ ଚିକିତ୍ସା। ଏଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଆଟମିକ୍ ଏନର୍ଜି ରେଗୁଲାଟୋରୀ ବୋର୍ଡ ଠାରୁ ଅନୁମତି ମଗାଯାଇଥିଲା ଓ ଉଭୟ ଲିନାକ୍ ମେସିନ୍ କାର୍ଯ୍ୟକ୍ଷମ କରାଇବା ନିମନ୍ତେ ଏଇଆର୍ବି ଅନୁମତି ମଧ୍ୟ ପ୍ରଦାନ କରିସାରିଛି। ଉଭୟ ମେସିନ୍ ମଧ୍ୟରେ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ହାଇ ଏନର୍ଜି ମେସିନ୍ ଓ ଗୁରୁତର ଅବସ୍ଥାରେ ନଥିବା ରୋଗୀଙ୍କ ଚିକିତ୍ସା ପାଇଁ ଲୋ ଏନର୍ଜି ମେସିନ୍ ଉପଲବ୍ଧ ରହିଛି। ତେବେ ପ୍ରତିଷ୍ଠାନରେ ଖଞ୍ଜାଯାଇଥିବା ଏହି ଆଧୁନିକ ଉପକରଣ ଓ 30 ଶଯ୍ୟା ବିଶିଷ୍ଟ ଏକ ନୂତନ ଡେ କେୟାର ସେଣ୍ଟରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକ୍ଟୋବର 6 ତାରିଖରେ ଲୋକାର୍ପଣ କରିବେ। ଏହାଦ୍ୱାରା କର୍କଟ ରୋଗୀମାନେ ଉପକୃତ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରତିଷ୍ଠାନର ନିର୍ଦ୍ଦେଶକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।